ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ସକାଳ ତ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ମୁଁ ଆଜି ମୋର ରୁମ୍ଟା ଟିକେ ସଫା କରିବାର ଥିଲା, ତ ତାକୁ ସଫା କରିଦେଲି। ଆଉ ସଫା କଲା ପରେ ଏବେ ଟିଫିନ୍ କରିବି ଯାଉଛି ଖାଲି। ତ ଆଜି ଏମିତି ବି ଲେଟ୍ ହେଇଗଲା। ଆଜି ରବିବାର ଯେହେତୁ ଅଛି, ତ ମୁଁ 8ଟାରେ ଉଠିଲି। 8ଟାରେ ଉଠିଲା ପରେ ସେଟା ଟିକେ ସଫା କଲି। ସଫା କଲା ପରେ ହେଉଛି କ'ଣ ଆପେଲ୍ ଗୋଟେ ଖାଇଛି। ସଫା କଲା ପରେ ଏବେ ଜଷ୍ଟ ମାନେ ବ୍ରସ୍ ଫ୍ରସ୍ କରିକି ଆସିଲି, ତାପରେ ଗୋଟେ ଆପେଲ୍ ଖାଇଲି। ଟିକେ ପରେ ଏବେ ଖାଇବି ରୁଟି ଭଜା ଖାଇବି। ମମି ଖାଉଛି, ମମି ସହିତ ଯାଇକି ଖାଇବି। ଆଉ ଟିକେ ଆଜି ମୁଣ୍ଡ ଫୁଣ୍ଡ ଧୋଇବାର ଅଛି, ତ ମୁଣ୍ଡ ଧୋଇବି। ଚାଲନ୍ତୁ, କ'ଣ କରୁଛି ଆଜି ଦେଖନ୍ତୁ। ତ ମୁଁ ଖାଇକି ଆସିଗଲି। ଆଉ ଖାଇକି ଆସିଲା ପରେ ନା ମୁଁ ଏବେ ଟିକେ ମୁଣ୍ଡ ଧୋଇବା ପାଇଁ ବାହାରିଛି। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ମେଥି ଭିଜେଇକି ରଖିଛି 2 ଚାମଚର। ତ ଏଇଟା ବହୁତ ଥଣ୍ଡା, ଚୁଟି ପୁରା ସବୁ ଉପୁଡ଼ି ଯାଉଛି, ସେଥିପାଇଁ ମୁଁ ଟିକେ ମେଥି ଲଗେଇବି ବୋଲି ଭାବୁଛି। ଚୁଟି ବହୁତ ଖରାପ ବି ହେଇଯାଉଛି ନା, ତ ମେଥି ଟିକେ ଲଗେଇବି ଭାବିଛି। ତ ଚାଲନ୍ତୁ, ମେଥିଟା ଗ୍ରାଇଣ୍ଡିଙ୍ଗ କରିଦେବି ଆଗେ। ତ ଏଇଠି ମେଥି ମୁଁ ବାଟିକି ଆଣିଛି, ବହୁତ ବହଳିଆ ହେଇଯାଇଛି, ଗୋଟେ ପାଣି ମିଶା। ତ ଏଠି ଦେଖିପାରୁଛନ୍ତି, ମୁଁ ମେଥିକୁ ଲଗେଇ ନେଉଛି। ମେଥିକୁ ପୁରା ଭଲ ଭାବରେ ମୁଣ୍ଡରେ ପୁରା ଭଲ ଭାବରେ ଲଗେଇବେ, ଯେମିତିକି ମାନେ ତା'ର ଯେଉଁ ରୁଟ୍ ଗୁଡ଼ା ନା ପୁରା ଭଲସେ ଲଗେଇଦେବେ, ଆପଣଙ୍କର ଚୁଟି ବହୁତ ଭଲ ରହିବ ଆକ୍ଚୁଆଲିରେ। ଆଉ ଆକ୍ଚୁଆଲି ଏଇଟା ମୁଁ ଲଗେଇ ସାରିଲା ପରେ ମୁଁ ବି ଫିଲ୍ କଲି, ବଟ୍ ଥରେର ତ କିଛି ହେବନି, ତାକୁ 2-3 ଥର ଲଗେଇଲେ ହିଁ ଆପଣ ତା'ର ରେଜଲ୍ଟ ନିଶ୍ଚୟ ପାଇବେ ଆଉ ଜାଣିପାରିବେ। କିନ୍ତୁ ଏଇଟା ବହୁତ ଥଣ୍ଡା, ତ ସେଥିପାଇଁ ଟିକେ ଦେଖିକି ୟୁଜ୍ କରିବେ। ମା, କେତେଟା ବାଜିଛି? ବେଶୀ ଟାଇମ୍ ୟାକୁ ରଖିବନି, ଆମର ଥଣ୍ଡା କ'ଣ ହେଇଯିବ। ତ ଦେଖନ୍ତୁ, ମୁଁ ମୁଣ୍ଡରେ ପୁରା ଦେଇଦେଇଛି ମେଥି। ଆଉ ଏବେ ଯିବି ଟିକେ ମୁଣ୍ଡ ଫୁଣ୍ଡ ଧୋଇବି। ମୁହଁରେ ବି କିଛି ଲଗେଇନି ମୁଁ ମୁହଁର। ତ ଦେଖାଯାଉ, ଆଗେ ସାରେ, ଆଗେ ଗାଧେଇ ସାରିବି, ତାପରେ ଯାହା ଆଜି ମୁହଁରେ ଲଗେଇବି ଭାବୁଛି। କ'ଣ ପାଇଁ ନା ମେଥିଟା ବି ବେଶୀ ଟାଇମ୍ ରଖି ହେବନି, 10 ମିନିଟ୍ରୁ ଅଧିକା ମୁଁ ରଖିବିନି ମେଥି, ନହେଲେ ପୁରା ଥଣ୍ଡା ଫଣ୍ଡା ଧରିକି ପୁରା ଅବସ୍ଥା ଖରାପ ହେଇଯିବ। ତ ଫାଇନାଲି ମୁଁ ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ଦେଖିପାରୁଥିବେ। ତଥାପି ଗୋଟେ ଗୋଟେ ମେଥି କେଉଁଠି ରହିଯାଇଛି ମୋର, ସେମିତି ହିଁ ଲାଗୁଛି। ବହୁତ ଭଲସେ ଧୋଇଲି, ସାମ୍ପୁ ବି ଦେଇଛି, ସବୁ ଦେଇକି ଧୋଇଛି। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ଭୂତ ଭଳିଆ ଦେଖାଯାଉଛି। ମମି ଏଠି ଚିଙ୍ଗୁଡ଼ି ଭାଜୁଛି, ଚିଙ୍ଗୁଡ଼ି ତରକାରୀ ହବ। ତ ଏଠି ଆମ ଚିଙ୍ଗୁଡ଼ି ତରକାରୀ ହେଇଯାଇଛି, ଚିଙ୍ଗୁଡ଼ି ଭଜା ବି ଟିକେ ଅଛି। ତ ଚାଲନ୍ତୁ ଏଇନା ଖାଇଦେବା, ତାପରେ ଖାଇସାରିକି ଯିବା। 5ଟା ପାଖାପାଖି ଯିବୁ ମମି। 4:30, 5ଟା। ଚିଙ୍ଗୁଡ଼ି ମଲାଇ କରି ସେଇଟା ତାହେଲେ ବନେଇବି ମୁଁ। ଭାତ ମାଛ। ତ ଆପଣମାନେ ଦେଖୁଛନ୍ତି ମୁଁ ରେଡ଼ି ହେଉଛି। ତ ରେଡ଼ି ହେଇକି କୁଆଡ଼େ ଯାଉଛି ଆଉ କ'ଣ ଦେଖାଉଛି ଆପଣଙ୍କୁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ, ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ତ ମୁଁ ଟିକେ ରେଡ଼ି ହେଇଯାଏ, ଅଲରେଡ଼ି ରେଡ଼ି ହେଇସାରିଲାଣି, ଖାଲି ମୁଣ୍ଡ କୁଣ୍ଡେଇବାଟା ବାକି ଅଛି।
ତ ମୁଣ୍ଡ କୁଣ୍ଡେଇ ସାରେ, ତାପରେ ଯିବା। ସୋ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଚାଲିଲି ମାର୍କେଟ। ଆଉ କ'ଣ କାମ ଅଛି, କୁଆଡ଼େ ଯାଉଛି, ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ତ ମୁଁ ମାର୍କେଟରୁ ଆସିଗଲି। ଆକ୍ଚୁଆଲି ନା ମୁଁ ଗୋଟେ ଗିଫ୍ଟ ଆଣିବା ପାଇଁ ଯାଇଥିଲି, ତାପରେ ଟିକେ ବୁଲିବା ପାଇଁ ପଳେଇଥିଲି। ତ କୁଆଡ଼େ ଯାଇଥିଲି ତ ଆପଣମାନଙ୍କୁ ଦେଖେଇଛି। ହଁ, ଆପଣମାନେ ଦେଖିଛନ୍ତି ଗୋଟେ କେଉଁ ମାନେ ଆମର ଏଇଠି ଗୋଟେ ପାର୍କଟେ ହେଇଛି, କିନ୍ତୁ ସେଠି କିଛି ବି ନାହିଁ, ଆକ୍ଚୁଆଲି କିଛି ବି ନାହିଁ। ତାପରେ ସେଇଠି ଯାଇକି ଗଲୁ, ଟିକେ ଖାଇଦେଲୁ, ଖାଇଦେଇକି ଆସିଗଲୁ। ତାପରେ ଏଇନା ଯାଉଛି, ଟିକେ କାମ ଅଛି। କାମ ଅଛି କହିଲେ କିଛି ଅଳ୍ପ କିଛି ବିରି ଭିଜେଇଛି ମୁଁ, ତାକୁ ଗ୍ରାଇଣ୍ଡ କରିବି। ତ ଚାଲନ୍ତୁ ତାକୁ ଟିକେ ଗ୍ରାଇଣ୍ଡ କରିନେଇଛେ। ତାପରେ ଆଜି ଆଉ ବନେଇବିନି, କାଲି ବନେଇବି। ଭାବୁଥିଲି ଆଜି ଟିକେ ଦହିବରା, ମାନେ ବରାଟା ଛାଣିକି ଦହିରେ ମାନେ ପାଣିରେ ବତୁରେଇକି ତାପରେ ଦହିରେ ବତୁରେଇକି ରଖିଦେଇଥିବି, ବାସ୍ କାଲି ଦହିବରା ଆଳୁଦମ ବନେଇବାର ଅଛି, ତ ସେଥିପାଇଁ ମୁଁ ରଖିଦେଇଥିବି ଭାବୁଥିଲି। କିନ୍ତୁ ଆଉ ଏଇନା ଟାଇମ୍ ହେବନି ମୋତେ, ଖାଲି ବିରିଟା ଗ୍ରାଇଣ୍ଡ କରିକି ରଖିନେବି। ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି, 8:30 ପାଖାପାଖି ହେଲାଣି। ଆସିକି ଟିକେ ମମି ସହିତ କଥା ହେଉଥିଲି। ତାପରେ ଏବେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଗ୍ରାଇଣ୍ଡିଙ୍ଗ କରେ, ଆପଣମାନେ ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ନୂଆ ଭିଡ଼ିଓରେ। ସେତିକି ଯାଏଁ tata, bye bye, see you.